ଢେଙ୍କାନାଳ ସହରସ୍ଥିତ ରତ୍ନମଣ୍ଡପଠାରେ ଜିଲ୍ଲା ବିଜେଡି ତରଫରୁ ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲଙ୍କର ସାମ୍ବାଦିକ ସମ୍ମିଳନୀ। ଗରିବ, ଖଟିଖିଆ, କୃଷକ, ଶ୍ରମିକ, ମହିଳା, ଯୁବକ, ଯୁବତୀ, ଛାତ୍ରଛାତ୍ରୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଛନ୍ତି, ଯାହା ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ଆସନ୍ତା 17/5/24 ଅପରାହ୍ନ 4ଟା ସମୟରେ ଢେଙ୍କାନାଳ ସହର ଉପକଣ୍ଠ ଭଗବାନପୁର ଖେଳ ପଡ଼ିଆରେ ମୁଖ୍ୟମନ୍ତ୍ରୀ ଏକ ବିଶାଳ ଜନସମାଗମକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି।
ଅଛି ଭଗବାନପୁର କ୍ରିକେଟ ଖେଳ ପଡ଼ିଆରେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ 4ଟାରେ ଲ୍ୟାଣ୍ଡ କରିକିନି ଅଧଘଣ୍ଟା ଭାଷଣ ଉଦ୍ବୋଧନ ଦେଇଯିବେ। ତାଙ୍କ ସହିତ ଆମର ଭି.କେ. ପାଣ୍ଡିଆନ ମହୋଦୟ ବି ଅଛନ୍ତି ଏବଂ ସବୁ ଲୋକଙ୍କୁ ସେ ତାଙ୍କ ଇସ୍ତାହାର ବାବଦରେ କହିବେ। ଏବଂ ଯେଉଁ ଇସ୍ତାହାର ହେଇଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଇସ୍ତାହାର, ଆପଣମାନେ ଜାଣିଛନ୍ତି, ମାନେ ବିଜୁଳି ମାଗଣା କୌଣସି ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଡିକ୍ଲେୟାର କରିନଥିଲେ ଏବଂ ଆପଣଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ସବୁ ବର୍ଗ ଲୋକଙ୍କୁ ଦେବା ପାଇଁ ପ୍ରବନ୍ଧ କରିଛନ୍ତି ଏବଂ କଚା ଘରକୁ ପକ୍କା ଘର କରିବା ପାଇଁ ଲକ୍ଷେ ଘର ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁ ଝିଅମାନେ ବାହାଘର ହେଉଛନ୍ତି, ବିଲୋ ଝିଅମାନେ, ସେମାନଙ୍କୁ 25,000 ଟଙ୍କାର ସହାୟତା ଯୋଗାଇ ଦେବେ।
ଆଜିର ସାମ୍ବାଦିକ ସମ୍ମିଳନୀ ବହୁ ମାତ୍ରାରେ ଯୋଗଦାନ କରିବାକୁ ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲ ନିବେଦନ କରିଛନ୍ତି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।